ଆଉ ଫେରିବନି ପୁଅ। ଅକାଳରେ ଝଡ଼ିଗଲା ଏକ କୋମଳ ଶିଶୁର ଜୀବନ। ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସକାଳୁ ଉଠି ପ୍ରଶାନ୍ତ ସ୍ୱାଇଁ ଘରୁ ବାହାରକୁ ବୁଲିବାକୁ ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ନିଜ ବାପାଙ୍କ ପଛରେ ଅତି ଖୁସିରେ ଧାଇଁ ଯାଇଥିଲା 19 ମାସର ପୁଅ ଆଶୁତୋଷ ସ୍ୱାଇଁ। ତେବେ ସେ ନିକଟସ୍ଥ ଏକ କେନାଲରେ ପଡ଼ିଯାଇଥିଲା ଏବଂ କେନାଲରେ ପାଣି ଅଧିକା ଥିବାରୁ ସେ ବୁଡ଼ି ମଧ୍ୟ ଯାଇଥିଲା। ବହୁତ ଖୋଜାଖୋଜି କରିବା ପରେ ପ୍ରାୟତଃ ଅଧା କିଲୋମିଟର ଦୂରରେ ସେ ମିଳିଥିଲା। ତୁରନ୍ତ ତାକୁ ପିପିଲି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାର ଅବସ୍ଥା ଗୁରୁତର ହେବାରୁ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାକୁ ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହି କୋମଳମତୀ ଶିଶୁର ମୃତ୍ୟୁରେ ପୁରା ପରିବାର ସ୍ତବ୍ଧ ପ୍ରାୟ ହେଇଯାଇଛି। ବନ୍ଧୁ ପରିଜନ, ଗ୍ରାମବାସୀ ସମସ୍ତେ ଅବାକ ହେଇଯାଇଛନ୍ତି। ମାର ଆଖିରୁ ଲୁହ ଝରିବା ବନ୍ଦ ହେଉନାହିଁ। ନିଜର ସନ୍ତାନକୁ ହରାଇ ସେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ତେବେ ଏହି ଦୁଃସମୟରେ ଭଗବାନ ତାଙ୍କର ପରିବାରକୁ ସହାୟ ହୁଅନ୍ତୁ, ଏତିକି ହିଁ ଆଜିର ଖବର ଟିମ୍ ତରଫରୁ ପ୍ରାର୍ଥନା।